ମଧ୍ୟରାତ୍ରି ଅତିକ୍ରମ କରିସାରିଥାଏ। ଦ୍ୱିତୀୟ ପ୍ରହର ଛୁଇଁବାକୁ ବସିଲାଣି। ନିଶା ଗରଜୁଥାଏ। ଆମ ପାଖକୁ ଖବର ଆସିଲା, ଆଉ ପହଞ୍ଚି ଯାହା ଦେଖିଲୁ, ଆଖିରେ ଲୁହ ଜକେଇ ଆସିଲା। କ୍ୟାପିଟାଲ ହସ୍ପିଟାଲ ପରିସରରେ ଗୋଟିଏ ମର ଶରୀର ଷ୍ଟ୍ରେଚର ଉପରେ ଥୁଆ ହୋଇଥାଏ। ପାଞ୍ଚ ସାତୋଟି ଲୋକ ପାଖରେ ଥାନ୍ତି, ଗାଡ଼ି ମଟର ସୁବିଧା କରୁଥାନ୍ତି ତାକୁ ଦାହ ପାଇଁ ନେଇଯିବେ ବୋଲି। ଆମେ ଯାଇ ପହଞ୍ଚି ଖବର ନେଲୁ। ଜାଣିବାକୁ ପାଇଲୁ ଯେ ଆଉ କେହି ନୁହନ୍ତି, ମୃତକ ହେଉଛନ୍ତି ଆପଣମାନଙ୍କର ସମସ୍ତଙ୍କର ଅତି ଆପଣାର ମଣିଷଟିଏ। ସେ ହେଉଛନ୍ତି ଶବ ବ୍ୟବଚ୍ଛେଦକ ରାମ ଭାଇ। ଯେଉଁ ରାମ ଭାଇ ଆପଣମାନଙ୍କ ଭିତରୁ ଅନେକଙ୍କର ଆତ୍ମୀୟ ସ୍ୱଜନ କି ପରିଜନଙ୍କ ଦେହାନ୍ତ ହେଲେ ପୁରା ଆଗରେ ରହି ମୃତ ଶରୀର ବ୍ୟବଚ୍ଛେଦ କରିଥାନ୍ତି, ସେଇ ରାମ ଭାଇ ଆଉ ନାହାନ୍ତି। ଶୁକ୍ରବାର ରାତିରେ ଆରପାରିକୁ ଚାଲିଯାଇଛନ୍ତି। ତେବେ ଅନେକ ସୁଖ ଦୁଃଖର ଖବର ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିଛୁ। କେଉଁଟି ଆପଣଙ୍କ ମନକୁ ମନୋରଞ୍ଜନ କରିଛି ତ ଆଉ କେଉଁଟି ଆପଣଙ୍କୁ ରଗେଇ ଦେଇଥିବ। ଆଜି ଖବର ଉପସ୍ଥାପନ କରୁଛୁ ଯାହାଙ୍କର କଥା ଜାଣିଲେ ଆପଣଙ୍କ ହୃଦୟକୁ ବାରମ୍ବାର ବ୍ୟଥିତ କରିବ, ଆଉ ହୁଏତ ଆଖିରୁ ଅମାନିଆ ହୋଇ ଲୁହ ଝରି ଆସିବ। ଆସନ୍ତୁ ଜାଣିବା ରାମ ଭାଇ ଭଳି ବ୍ୟକ୍ତିର ବିଷୟରେ। ରାମ ଭାଇଙ୍କ ପ୍ରକୃତ ନାମ ରାମଚନ୍ଦ୍ର ବାଇଡଙ୍କ। ତାଙ୍କ ଘର ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ। କାହିଁ କେଉଁ ବର୍ଷରୁ ଆସି ଭୁବନେଶ୍ୱରରେ ବସବାସ କରି ରହୁଥିଲେ। ଦିନେ ଏହି କ୍ୟାପିଟାଲ ହସ୍ପିଟାଲକୁ ଜଣେ ସାଧାରଣ କର୍ମଚାରୀଟି ହୋଇ ଆସିଥିଲେ। ଆଜି ସେହିଠାରୁ ମୃତ ହୋଇ ଫେରୁଛନ୍ତି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଶବ ବ୍ୟବଚ୍ଛେଦ ଗୃହକୁ ସେ ଆପଣାର କରିନେଇଥିଲେ। ଆଜି ସୁଦ୍ଧା କେତେ ଯେ ମରଶରୀରକୁ ନିଜ ହାତରେ ବ୍ୟବଚ୍ଛେଦ କରିଛନ୍ତି, ତାର ହିସାବ କରିବା ଭୁଲ ହେଇଯିବ। ଜୀବନକାଳ ଭିତରେ ପାଖାପାଖି 20ରୁ 30 ହଜାର ଶବ ବ୍ୟବଚ୍ଛେଦ କରିଥିବେ ସେ। ଅବସର ପରେ ବି ତାଙ୍କୁ କ୍ୟାପିଟାଲ ହସ୍ପିଟାଲର ଶବଗୃହ ଛାଡ଼ି ନଥିଲା। ସେ ଶବ ବ୍ୟବଚ୍ଛେଦ କରି ଚାଲିଥିଲେ। ଏତେ ବଡ଼ କରୋନା ସମୟରେ ମଧ୍ୟ ଅନେକ କରୋନା ସଂକ୍ରମିତଙ୍କ ମୃତ ଶରୀରକୁ ନିଜ ହାତରେ ବ୍ୟବଚ୍ଛେଦ କରିଛନ୍ତି, କିନ୍ତୁ ତାଙ୍କୁ କରୋନା ଛୁଇଁ ପାରିନଥିଲା। ଅତି ଦରଦୀ ମଣିଷଟେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି ତାଙ୍କ ପାଖକୁ ଲୋକ ଛୁଟି ଆସିଥିବେ। ସେ ଥିଲେ ଅସହାୟ ମୃତଦେହର ସାଥୀ। ହସ୍ପିଟାଲର ସବୁ କର୍ମଚାରୀଠାରୁ ନେଇ ଡାକ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ। ପୋଷ୍ଟମର୍ଟମ ଗୃହ ନିକଟରେ ଥିବା ଚାକୁଣ୍ଡା ଗଛଟି ସତେ ଯେମିତି ରାମ ଭାଇଙ୍କୁ ଝୁରି ଝୁରି କାନ୍ଦୁଛି। ରାମ ଭାଇଙ୍କ ସହିତ ମିଶି କାମ କରୁଥିବା ଯୁବତୀଙ୍କ କଇଁ କଇଁ କାନ୍ଦ ହୃଦୟକୁ ବିଦୀର୍ଣ୍ଣ କରୁଥିଲା। ସେ କହୁଥିଲେ, ଗୁମୁରି ଗୁମୁରି କାନ୍ଦି କାନ୍ଦି କେଇ ପଦ କହୁଥିଲେ, ତାହା ଶୁଣାଯାଉନଥିଲା, କିନ୍ତୁ ଲାଗୁଥିଲା ସେଇ ରାମ ଭାଇଙ୍କ ପାଇଁ କିଛି କହୁଛନ୍ତି।
ବାସ୍ ତାଙ୍କ ନାଁ ରାମ, ସେ ବାସ୍ ରାମଚନ୍ଦ୍ର ଭଳିଆ ଯାଇଛନ୍ତି। ବାସ୍ ଭଗବାନ କରନ୍ତୁ ସେ ଯୋଉଠି ବି ଥାଆନ୍ତୁ, ତାଙ୍କୁ ଶାନ୍ତି ମିଳୁ।
ହସ୍ପିଟାଲକୁ ଆସିକି ସାର୍ଙ୍କୁ ଦେଖିଲେ, ସିଏ ବି ତାଙ୍କର ଇସିଜି କଲେ ଆଉ ଯାହା ଟ୍ରିଟମେଣ୍ଟ ଦେଖିବା ଲେଖିଲେ। ତାପରେ ଆଉ ଯେଉଁ ପରୀକ୍ଷାରେ ଲେଖା କରିବା କଥା, ସେ ପରୀକ୍ଷା ବି କ'ଣ କରିଛନ୍ତି। କିନ୍ତୁ ତାପରେ ଘରକୁ ଯାଇଛନ୍ତି, ଆଉ ଯାହାଟା ପରୀକ୍ଷା କାଲି କରିଥାନ୍ତେ। ହଁ, ତାପରେ ତାଙ୍କ ଛାତି ପେନ୍ ହେଲା। ତାପରେ ତାଙ୍କୁ କହିଲେ ଯେ ସେ କିଛି ଅସୁବିଧା ନାହିଁ, ଭଲ ହେଇଯିବ ବୋଲି କହିଲେ ସେ। ହଁ, ତାପରେ କିଛି ସମୟ ଯାଇଛି, ତାପରେ ସେ ଶୋଇଲେ। ଶୋଇଲା ବେଳକୁ ଖାଇକି ଶୋଇଲା ପରେ ଆଉ ତାଙ୍କର ଆଉ କିଛି ଗୋଟେ ସେନ୍ସ ଆସିଲେ ନାହିଁ। ଡାକିଲେ ଯେତେବେଳେ ସେନ୍ସ ଆସିଲେ ନାହିଁ। ସେନ୍ସ ଯେତେବେଳେ ନ ଆସିଲା, ତାପରେ ତାଙ୍କୁ ହସ୍ପିଟାଲକୁ ନେଇ ଆସିଲେ ସାଙ୍ଗେ ସାଙ୍ଗେ। ହସ୍ପିଟାଲକୁ ଆଣିଲା ପରେ ଏଇଠି ଦେଖିଲା ବେଳକୁ, ତାଙ୍କୁ ଚେକଅପ୍ କଲା ବେଳକୁ ଆଉ ସାର୍ ଭାଇ ଆମର ନାହାନ୍ତି, ଦେହରେ ଜୀବନ ନାହିଁ। ସାର୍ ଭାଇ ସବୁଠାରୁ ବହୁତ ଭଲ। ତାଙ୍କ ଭଳିଆ ଭାଇ, ଆମ ଭାଇ ବି ପରିବାର ଭିତରେ ବି ଆମେ ତିନି ଭାଇ, ରାମଚନ୍ଦ୍ର ବାଇଢଙ୍କ ବଡ଼ ଭାଇ ଇଏ ଯିଏ ଚାଲିଗଲେ, ଆଉ ବିପିନ ବାଇଢଙ୍କ ସେ ମଝିଆ ଭାଇ ଯିଏ ଅଛନ୍ତି କାଲକାଟାରେ, ସିଏ ଆସୁଛନ୍ତି ବର୍ତ୍ତମାନ, ଆଉ ମୁଁ ହେଉଛି ପୂର୍ଣ୍ଣ। ସାର୍ ସିଏ ସମସ୍ତଙ୍କୁ ଭଲ ପାଆନ୍ତି। ସାର୍ ସେ ହସ୍ପିଟାଲ ପାଇଁକି ବି ସେ ବହୁତ ଭଲ। ହସ୍ପିଟାଲର କୌଣସି ଷ୍ଟାଫ୍ ତାଙ୍କୁ ଭଲ ନ ପାଆନ୍ତି ସାର୍, କିଏ ବି କହିପାରିବେ ନାହିଁ। ତାଙ୍କ ପାଇଁ କହିବାଟା ବହୁତ କମ୍ ସାର୍।
ରାମଚନ୍ଦ୍ର ବାଇଡଙ୍କ କେଉଁ ଭଳିଆ ବ୍ୟକ୍ତିତ୍ୱ ତାହା ଯେକୌଣସି ଲୋକକୁ ପଚାରିବେ, ଯିଏ ହସ୍ପିଟାଲ ଆସିଥିବ ବା ଶବ ବ୍ୟବଚ୍ଛେଦ ଘର ଆଗରେ ଅପେକ୍ଷା କରିଥିବ, ଯେ କେତେବେଳେ ଆମର ଶବ ବ୍ୟବଚ୍ଛେଦ ହେବ, କେତେବେଳେ ତାଙ୍କୁ ମୁଁ ଘରକୁ ନେଇକି ଯିବି। ସେ ଯେଉଁ ପରିବେଶ ଯିଏ ଦେଖିଛି, ଯିଏ ଶବ ବ୍ୟବଚ୍ଛେଦ କରିଥିଲେ, ହଜାର ହଜାର ଶବ ବ୍ୟବଚ୍ଛେଦ କରିଥିଲେ ଏବଂ ମାନବିକତାର ଏକ ନିଛକ ପ୍ରତୀକ ଥିଲେ, ଆଜି ସେ ନିଜ ଶବ ପାଲଟି ଯାଇଛନ୍ତି। ହଁ, ହୁଏତ ଏ ଶବ୍ଦ ଠିକ୍ ନ ହୋଇପାରେ, ତାଙ୍କ ପାଇଁ ପ୍ରଯୁଜ୍ୟ ନ ହୋଇପାରେ, କିନ୍ତୁ ସେ କିଭଳି ଭାବରେ ବ୍ୟକ୍ତିତ୍ୱ ଥିଲେ, ମାନବବାଦର ପ୍ରତୀକ ଥିଲେ, ତାହା ପ୍ରତିଟି ମୁହଁରେ ଯେଉଁ କଥା ମୁଁ ଆଜି କହୁଛି, ହୁଏତ ନିଃସନ୍ଦେହରେ କହିପାରେ, କେହି ଏହାକୁ ଅସ୍ୱୀକାର କରିବେ ନାହିଁ। ସେ ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଶାନ୍ତିରେ ରଖନ୍ତୁ ଏବଂ ତାଙ୍କରି ଭଳି ମାନବବାଦ ବା ମାନବିକତା ଗୁଣ ହୁଏତ ସେ ପ୍ରତିଫଳନ ଆଉ କାହା ପାଖରେ ବି ଦେଖିବାକୁ ମିଳୁ, ସେତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଗୋଟେ ଛୋଟିଆ ପଦରେ ଚାକିରି ଖଣ୍ଡେ କରିବା ପାଇଁ, ସୁଇପର ପଦରେ, ଝାଡ଼ୁଦାର ପଦରେ ଚାକିରି ଖଣ୍ଡେ କରିବା ପାଇଁ ସେ ଚାହୁଁଥିଲେ। ତେଣୁ ସେତେବେଳେ ତାଙ୍କୁ ଦରକାର ହେଉଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟିଏ, ତାର କପିଟିଏ। ତେଣୁ ମୋ ପାଖରେ ଯାଇକି ପହଞ୍ଚିଲେ। ମୁଁ ତାଙ୍କୁ ସାଇକେଲରେ ନେଇକି ତାଙ୍କୁ ତାଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପହଞ୍ଚି ବିଜେବି କଲେଜଠୁ ଯାଇକି, ଆପଣ ଜାଣୁଥିବେ ସେତେବେଳେ ଥିଲା ପାୱାର ହାଉସ୍ ଛକ ପାଖାପାଖି, ନଅତଲା ପାଖରେ। ତେଣୁ ସେଠି ତାଙ୍କର ରେଜିଷ୍ଟ୍ରେସନ୍ କରେଇଥିଲି। ତାପରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିକି ଏଠି 6 ନମ୍ବରରେ ଝାଡ଼ୁଦାର ପଦବୀରେ ଚାକିରି କଲେ। ତାଙ୍କର ଚାକିରି କାଳ ପିରିୟଡ଼ରେ ସିଏ ତାଙ୍କର କର୍ମନିଷ୍ଠା ଯୋଗୁଁ, ଏତେ କର୍ମନିଷ୍ଠାପର ଥିଲେ ସିଏ, ତାଙ୍କୁ ସବୁ ବିଭାଗର, ସେ ଯେକୌଣସି ବିଭାଗରେ ଥାଆନ୍ତୁ ପଛେ, ସବୁ ବିଭାଗର ଡକ୍ଟରମାନେ ଆଉ ଷ୍ଟାଫ୍ମାନେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାଙ୍କର ଯାହା ଅବଦାନ ରହିଛି, ଆପଣମାନେ ତ କହିଲେ ବହୁତ, ତ କହିଲେ ବହୁତ କଥା ତାଙ୍କର ଯେତିକି ଯାହା ଅବଦାନ। ତେଣୁ ତାଙ୍କର ଯାହା ଅବଦାନ ରହିଛି, ତେଣୁ ସେଇ ଦୃଷ୍ଟିକୋଣରୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ତାଙ୍କୁ କିଛି ତାଙ୍କର ପ୍ରକୃତ ସମ୍ମାନ ତାଙ୍କୁ ଦିଆଗଲେ ଅନ୍ୟମାନଙ୍କ ପାଇଁ, ଅନ୍ୟ ଷ୍ଟାଫ୍ମାନଙ୍କ ପାଇଁ ଇଏ ଗୋଟେ ପ୍ରେରଣା ହେବ।
ଏଇଟା ବହୁତ ଦୁଃଖର ବିଷୟ। ସିଏ ଦୀର୍ଘ 30 ବର୍ଷ, 30-40 ବର୍ଷ ହେଲା ଏଠି କାମ କରୁଥିଲେ। କାଲି ତାଙ୍କର ହଠାତ୍ ହୃଦଘାତ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଆମ ପାଇଁ ବହୁତ ବଡ଼ ଲସ୍ ଏଇଟା କହିବାକୁ ଗଲେ। ସିଏ ପ୍ରାୟ ସବୁଦିନ ଆସନ୍ତି, that two ବହୁତ ରେଗୁଲାର। ସିଏ ରେଗୁଲାର ଆଣ୍ଡ ତାଙ୍କର ସଫାସୁତୁରା କାର୍ଯ୍ୟ ଏତେ ବଢ଼ିଆ, ମାନେ ଇମାଜିନ୍ କରିହେବନି। ଆଜି ଆମେ ବହୁତ ଦୁଃଖିତ ସମସ୍ତେ, ଆମ ଷ୍ଟାଫ୍ ମାନେ ସମସ୍ତେ ଦୁଃଖିତ। It is a great loss for us. ହଁ, ସିଏ ଅବସର ପରେ ମଧ୍ୟ ଆସିକିରି, ସେ ଅବସର କଲେଣି ଏବେ 3 ବର୍ଷ ହେଲା ଅବସର କରିଥିଲେ। 3 ବର୍ଷ ହେଲା ପୁଣି ନିରନ୍ତର ଆସିକି ଏଠି ତାଙ୍କର କର୍ମଦାନ ଦେଉଥିଲେ। କାହିଁକିନା ତାଙ୍କର ପୋଷ୍ଟମର୍ଟମ୍ ଡିପାର୍ଟମେଣ୍ଟ ପ୍ରତି ଅବଦାନ ଯାହା, ସେଇଟା ପୋଷ୍ଟମର୍ଟମ୍ ଡିପାର୍ଟମେଣ୍ଟ ତ ଭୁବନେଶ୍ୱରବାସୀ ମଧ୍ୟ ଭୁଲି ପାରିବେନି।
ହଠାତ୍ କାଲି କଥାବାର୍ତ୍ତା ସବୁ ହେଲୁ ଭାଇ ଭାଇ ବସିକି। କହିଲା, ଭାଇ, ମୋ ଛାତିଟା କ'ଣ, ସେ କଥା ବି କହିଲା। କହିଲା ଗୋଟେ କ'ଣ ମେଡ଼ିସିନ ଖାଇଲା ତ ତଣ୍ଟି ଶୁଖିଯାଉଛି ମୋତେ କହିଲା। କହିବା ସ୍ଥଳରେ 7ଟା ବେଳକୁ ତାଙ୍କୁ ବିଦାୟ ଦେଲି। ମୁଁ ମୋର ଗଲି ଘରକୁ ତାଲା ପକାଇ ଦେଇକି। ତାପରେ ରାତି 1:40ରେ ମୁଁ ଖବର ପାଇଲି ଯେ ଭାଇ ଚାଲିଯାଇଛି। କରୋନା ସମୟରେ ମୋତେ ସାହାଯ୍ୟ ଦେଇଛି ବହୁତ, ଦୁଇ ଭାଇ ଯାକ ବହୁତ କରିଛୁ। କିନ୍ତୁ ମୋ ଜୀବନରେ ମୁଁ ଏତେ ଜାଗା ବୁଲିକି ଆସିଛି, କିନ୍ତୁ ସେଭଳିଆ ଭାଇ ମିଳିବା ମୋତେ ଅସମ୍ଭବ ଗୋଟିଏ। ପ୍ରତ୍ୟେକ ଦୈନିକ 10ଟା ବାଜିଲା ମୋତେ ପଚାରିବ, ଭାଇ ଆସିଲୁଣି? ନାଇଁ ଭାଇ, ମୁଁ ଅଧ ବାଟରେ ପାଇଛି। ହଉ ହଉ, ଖାଇ ପିଇକି ଆସ। ସେଇ ପଦ କଥା ମୋତେ ଆଜି କେହି କହିପାରିବେନି।
ମାନେ 11:30 ବେଳକୁ ଏମିତି ଅସୁବିଧା ହେଲା, ଧଇଁ ସଇଁ ହେଲେ, ଧଇଁ ସଇଁ ହେଲେ ବହୁତ ଜୋରେ। ତା ମୁଁ ବାପାଙ୍କୁ ପଚାରିଲି, ବାପା ହସ୍ପିଟାଲ ଯିବା? ବାପା କହିଲେ, ନା ନା, ମୁଁ ହସ୍ପିଟାଲ ଯିବିନି, ଆଉ ମୁଁ NLR ଯେଉଁ ଅଛି ସେଇଟାକୁ ମୁଁ ଟାଣିଛି। ଆଉ ତାପରେ ମନା କରିବା ସତ୍ତ୍ୱେ ବି ଶୁଣିଲେନି। ତାପରେ ବିଡ଼ି ଫିଡ଼ି ସବୁ ଟଣାଟଣି କଲେ। ଆଉ ମାନେ ବହୁତ ଜୋରେ ହେଙ୍କା ଏମିତି ଉଠିଲା ଉଠିଲା। ତାପରେ ମୁଁ ତାପରେ ବାଧ୍ୟ କଲି ନେଇକି ଯିବା ପାଇଁ କହିଲି, ବାଧ୍ୟ ହେଇକି କହିଲି ଯିବା ପାଇଁ, ଟୋଟାଲ୍ ମନା କଲେ। ଅତିରୁ ଅତି ଏମିତି ହେଲେ। ତାପରେ ପୁରା କର ନଉଟିକି ଶୋଇଲେ ଯେତେବେଳେ, ସେତେବେଳେ ଆଉ ଯେତେ ମାନେ CPR କଲି, ହାର୍ଟ ପମ୍ପିଂ କଲି, ପାଟିରେ ମାନେ ଅକ୍ସିଜେନ୍ ଦେଲି, ଦେଲା ପରେ ଆଉ କିଛି ରିକଭରି ହେଲାନି। ବାଧ୍ୟରେ ହସ୍ପିଟାଲ ନେଇକି ଆସିଲା ପରେ ସାର୍ କହିଲେ ECG କଲେ। ECG କଲା ପରେ ଆଉ ନାହାନ୍ତି ବାପା। ମୋର ବି ଲୋକ ତ ପଳେଇଲେ, ଆଉ କ'ଣ କରିବା? ମୋତେ ବାଡ଼ାନ୍ତି ମାରନ୍ତି, ସବୁ କିଛି କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ଚାଲିଗଲେ କ'ଣ କରିବା? ଗୋଟେ କଥା କହିଲେ ବି ଶୁଣୁନାହାନ୍ତି, ମାନେ କଥା କହିଲେ ବି ଶୁଣନ୍ତିନି, ମାନେ ସବୁବେଳେ ଜିଦି କରନ୍ତି, ଏଇଟା ମାନେ ଖାଇବି ମାନେ ଖାଇବି। ଡକ୍ଟରଙ୍କୁ ଦେଖିବା ପାଇଁ ଗଲେ ସେ ଟୋଟାଲ୍ ମନା କରନ୍ତି, ନା ମୁଁ ଡକ୍ଟରଙ୍କୁ ଦେଖେଇବିନି, ହଁ ମୁଁ ଦେଖେଇଛି, ମୋର କିଛି ହେବନି।
ଏପଟେ ପୁଅଟି କାନ୍ଦି କାନ୍ଦି କହୁଥାନ୍ତି ରାମ ଭାଇର କଥା। ସ୍ତ୍ରୀ ଆରପାରିକୁ ଚାଲିଗଲା ପରେ ରାତିଦିନ ସବୁ ସମାନ କରି ଏହି ଶବଗୃହକୁ ନିଜ ସାଥୀ କରି ବଞ୍ଚି ରହିଥିଲେ ସେ। ଆଜି ଆଉ ନାହାନ୍ତି। ଆପଣମାନେ ଆସିଲେ ଆଉ ରାମ ଭାଇଙ୍କୁ ଖୋଜିଲେ ପାଇବେନି, କାରଣ ଅନେକ ମୃତଦେହ ବ୍ୟବଚ୍ଛେଦ କରିଥିବା ରାମ ଭାଇ ନିଜେ ଏବେ ମୃତ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।